ଆପଣ ଶୁଣୁଛନ୍ତି ଓଡ଼ିଆ ପଡ଼କାଷ୍ଟ ଓରିଜିନାଲ୍ସ। ଆସନ୍ତୁ ଶୁଣିବା ଚ୍ୟବନପ୍ରାଶର ଜନ୍ମ କଥା। ଚ୍ୟବନପ୍ରାଶ ଜୀବନ ଭିତରେ ଥରେ ନା ଥରେ କିଏ ବା ଖାଇନଥିବେ, କିଛି ନହେଲେ ନାଁଟି ତ ଶୁଣିଥିବେ ନିଶ୍ଚୟ। କିନ୍ତୁ ଜାଣନ୍ତି କି, ସମୟ ପୂର୍ବରୁ ମାତା ଗର୍ଭରୁ ଭୂପତିତ ହୋଇଥିବା ଜଣେ ଶିଶୁ ହେଉଛନ୍ତି ଏହାର ଉଦ୍ଭାବକ। ପରମା ସୁନ୍ଦରୀ କନ୍ୟାଟିଏ, ନାଁ ପୁଲୋମା। ତାଙ୍କୁ ପାଇ ପିତାମାତାଙ୍କ ପାଦ ତଳେ ଲାଗୁନଥାଏ। କନ୍ୟାଟିକୁ ସବୁ ପ୍ରକାର ଶିକ୍ଷା ଦୀକ୍ଷା ଓ ଗୃହକର୍ମରେ ନିପୁଣା କରାଇ ତାକୁ କୌଣସି ରାଜକୁମାରଙ୍କ ସହିତ ବିବାହ ଦେବା ପାଇଁ ସ୍ୱପ୍ନ ଦେଖୁଥିଲେ ବାପା ମା। ଷୋଡ଼ଶୀ ପୁଲୋମା ଦିନେ ପୁଷ୍କରିଣୀରେ ସ୍ନାନ କରୁଥିବା ସମୟରେ ତାଙ୍କ ଉପରେ ଦୃଷ୍ଟି ପଡ଼ିଲା ପ୍ରବଳ ଶକ୍ତିଶାଳୀ ରାକ୍ଷସ ପୁଲୋମର। ସଙ୍ଗେ ସଙ୍ଗେ ସେ ବିବାହ ପ୍ରସ୍ତାବ ନେଇ ଦୌଡ଼ିଲା ପୁଲୋମାର ପିତ୍ରାଳୟକୁ। ହାତ ଗୋଡ଼ ଧରିଲା, ନେହୁରା ହେଲା, କହିଲା, ଦେଖନ୍ତୁ ଆଜ୍ଞା, ଆମମାନଙ୍କୁ ଭଗବାନ ବନେଇଛନ୍ତି ପରସ୍ପରର ପାଇଁ, ନହେଲେ ଦୁହିଁଙ୍କ ନାମ ଏକା ପ୍ରକାରର ହେଲା କାହିଁକି? ମୁଁ ପୁଲୋମ, ସେ ପୁଲୋମା, ଆମ ଯୋଡ଼ି ଖୁବ୍ ଜମିବ। କିନ୍ତୁ ବିଶାଳକାୟ ରାକ୍ଷସ ଆଗରେ କ୍ଷୀଣତନୁ ସୁନ୍ଦରୀ ପୁଲୋମାର ଯେ ଶାରୀରିକ ଏବଂ ମାନସିକ ଶୋଷଣ ହେବା ଛଡ଼ା କୌଣସି ହିତ ସାଧନ ହେବ, ଏ କଥା ମାତା ପିତାଙ୍କୁ ବୁଝିବା ପାଇଁ ଆଦୌ ସମୟ ଲାଗିନଥିଲା। ତା ଛଡ଼ା ଋଷିକୂଳର କନ୍ୟାଟିକୁ ରାକ୍ଷସ ସହିତ ବିବାହ ଦେବାକୁ କେଉଁ ବାପା ମା ଅବା ରାଜି ହୋଇଥାନ୍ତେ? ସେମାନଙ୍କ ପାଖରୁ ନାସ୍ତିବାଚକ ଉତ୍ତର ଶୁଣି ରାକ୍ଷସର ମନ ଭାଙ୍ଗିଗଲା ସିନା, ସେ କିନ୍ତୁ ଦିନେ ନା ଦିନେ ପୁଲୋମାର ସାନ୍ନିଧ୍ୟ ଲାଭ କରିବାର ଯୋଜନା ମନ ଭିତରେ ସାଇତି ରଖିଲା। ଏଣେ ରାକ୍ଷସର ଦୃଷ୍ଟି ପଡ଼ିସାରିଲାଣି। କନ୍ୟାକୁ ନିଜ ପାଖରେ ରଖି ଆଉ କୌଣସି ବିପଦକୁ ନିମନ୍ତ୍ରଣ ନ ଦେବା ପାଇଁ ପିତାମାତା ତାର ବିବାହ ପାଇଁ ଲାଗି ପଡ଼ିଲେ। କିନ୍ତୁ ସେ ସମୟରେ 16 ସହସ୍ର ଯୋଜନର ଦୂରତ୍ୱ ଭିତରେ ବିବାହଯୋଗ୍ୟ କୌଣସି ରାଜକୁମାରଙ୍କର ସନ୍ଧାନ ମିଳିଲା ନାହିଁ। ତେଣୁ ଦ୍ୱିତୀୟ ପସନ୍ଦ ହିସାବରେ କୌଣସି ଋଷିପୁତ୍ରଙ୍କ ସହିତ ତାଙ୍କର ବିବାହ ଦେବା ପାଇଁ ମନ ସ୍ଥିର କଲେ। ଅଗ୍ନିଗର୍ଭରୁ ପିତାମହ ବ୍ରହ୍ମାଙ୍କ ଦ୍ୱାରା ଜନ୍ମିତ ସନ୍ତାନ ଭୃଗୁ ସେତେବେଳକୁ ଜ୍ଞାନ ଓ ଯୌବନର ଆଲୋକରେ ଉଦ୍ଭାସିତ ହୋଇସାରିଥାନ୍ତି। ଆଗକୁ ଯାଇ ସେ ଜଣେ ମହର୍ଷି ହେବେ, ଏ କଥା ଦିବଲୋକ ଭଳି ପରିଷ୍କାର ହୋଇସାରିଥାଏ। ତେଣୁ ତାଙ୍କ ସହିତ ବିବାହ ଦେବା ପାଇଁ ପିତାମାତା କୁମାର ଭୃଗୁଙ୍କୁ ନିଜର ଆବାସସ୍ଥଳୀକୁ ନିମନ୍ତ୍ରଣ କଲେ। ପୁଲୋମାଙ୍କ ସୌନ୍ଦର୍ଯ୍ୟ, ଜ୍ଞାନ ଓ ଉପସ୍ଥିତ ବୁଦ୍ଧିରେ ପ୍ରଭାବିତ ହୋଇ ଯୁବକ ଭୃଗୁ ତତ୍କ୍ଷଣାତ୍ ବିବାହ ପ୍ରସ୍ତାବରେ ରାଜି ହୋଇଗଲେ। କନ୍ୟା ପୁଲୋମା କିନ୍ତୁ ବୃହଦାକାର ରାକ୍ଷସ ପୁଲୋମର ଆକର୍ଷଣୀୟ ପୌରୁଷ ସହିତ କ୍ଷୀଣକାୟ ତଥା ଜଟାଜୁଟଧାରୀ ଋଷିକୁମାରଙ୍କର ତୁଳନା କରି ମନେ ମନେ ଭାଙ୍ଗି ପଡ଼ୁଥିଲେ। କିନ୍ତୁ ସେତେବେଳେ କନ୍ୟାର ମତାମତ ନେବା ପ୍ରଥା ତଥାପି ଆରମ୍ଭ ହୋଇନଥାଏ। ସ୍ୱୟଂବର ପ୍ରଥା ଆହୁରି ବହୁକାଳ ପର୍ଯ୍ୟନ୍ତ ଆର୍ଯ୍ୟାବର୍ତ୍ତରେ ପ୍ରଚଳିତ ହୋଇନଥିଲା। ତେଣୁ ପିତାମାତାଙ୍କ ଆଦେଶକୁ ଶିରୋଧାର୍ଯ୍ୟ କରି ଋଷିକୁମାର ଭୃଗୁଙ୍କ ସହିତ ପରିଣୟ ବନ୍ଧନରେ ବାନ୍ଧି ହୋଇଗଲେ କୁମାରୀ ପୁଲୋମା। ରାକ୍ଷସ ପୁଲୋମ କିନ୍ତୁ ସେହି ପୁଷ୍କରିଣୀରେ ସ୍ନାନରତା କୁମାରୀଟିର ଗୋଟିଏ ପ୍ରେମପୂର୍ଣ୍ଣ ଚାହାଣୀରୁ ବୁଝିପାରିଥିଲା ଯେ ବିବାହୋତ୍ତର ଜୀବନରେ ମଧ୍ୟ ପୁଲୋମା ସୁନ୍ଦରୀକୁ ସେ ତାର ବାହୁବନ୍ଧନରେ ଆବଦ୍ଧ କରି ଚରମ ସୁଖର ଆଦାନ ପ୍ରଦାନ କରିପାରିବ। ଏପଟେ ଋଷି ଭୃଗୁଙ୍କ ସହିତ ଏକତ୍ର ଜୀବନଯାପନ କରିବା ଭିତରେ ପୁଲୋମା କିନ୍ତୁ ରାକ୍ଷସକୁ ସମ୍ପୂର୍ଣ୍ଣ ରୂପେ ଭୁଲି ସାରିଥାଏ। ସେମାନଙ୍କ ସୁଖୀ ଦାମ୍ପତ୍ୟ ଜୀବନର ପ୍ରତୀକ ସ୍ୱରୂପ ପୁଲୋମାଙ୍କ ଗର୍ଭରେ ସଞ୍ଚରୁଥିଲା ଭାରତବର୍ଷର ସୁପ୍ରସିଦ୍ଧ ଆୟୁର୍ବେଦ ଚିକିତ୍ସାର ଧ୍ୱଜାଧାରୀ ମହର୍ଷି ଚ୍ୟବନ। ଅନେକେ ଚ୍ୟବନଙ୍କୁ ଚର୍ବାକ ଏବଂ ଚରକଙ୍କ ସହିତ ଭ୍ରମିତ ହୁଅନ୍ତି। ଚାର୍ବାକ ପରମ ଭୌତିକବାଦୀ ଏବଂ ଈଶ୍ୱରଙ୍କ ସତ୍ତା ଉପରେ ପ୍ରଶ୍ନ ଉଠାଉଥିବା ଏବଂ ଋଣ କରି ମଧ୍ୟ ଘିଅ ପିଇବା କଥା କହୁଥିବା ବେଳେ ମହର୍ଷି ଚରକ ଥିଲେ ଆୟୁର୍ବେଦ ଶାସ୍ତ୍ରରେ ଅସ୍ତ୍ରୋପଚାରର ସଫଳ ପ୍ରୟୋଗ ବିଧିର ଦୃଢ଼ ସମର୍ଥକ ଏବଂ ପ୍ରୟୋଗକର୍ତ୍ତା। ତାଙ୍କ ଦ୍ୱାରା ପ୍ରଣୀତ ଚରକ ସଂହିତା ଆୟୁର୍ବେଦରେ ଅସ୍ତ୍ରୋପଚାର ଉପରେ ଏକ କାଳଜୟୀ କୃତି। ହଁ, ଏଥର ମୂଳ ବିଷୟକୁ ଫେରିବା। ସେତେବେଳକୁ ଋଷି ଭୃଗୁ ତାଙ୍କର ଜ୍ଞାନ ଓ ତପସାଧନା ବଳରେ ମହର୍ଷି ଉପାଧିରେ ଭୂଷିତ ହୋଇସାରିଲେଣି। ଉକ୍ତ ରାଜ୍ୟର ନୂତନ ରାଜାଙ୍କ ରାଜ୍ୟାଭିଷେକ ପାଇଁ ତାଙ୍କୁ ଯଥାରୀତି ଆମନ୍ତ୍ରଣ ଆସିଲା ଓ ଅନିଚ୍ଛା ସତ୍ତ୍ୱେ ଗର୍ଭବତୀ ପତ୍ନୀଙ୍କୁ ଏକୁଟିଆ ଛାଡ଼ି ମହର୍ଷି ଭୃଗୁଙ୍କୁ ଯିବାକୁ ପଡ଼ିଲା। ଅନନ୍ୟୋପାୟ ହୋଇ ସେ ତାଙ୍କର ଜନ୍ମଦାତା ବା ଦାତ୍ରୀ ଅଗ୍ନିଙ୍କର ଶରଣାପନ୍ନ ହେଲେ।
ଓ ନିଜ ପୁତ୍ରବଧୂର ସୁରକ୍ଷା ଦାୟିତ୍ୱ ପ୍ରଦାନ କରି ରାଜାଳୟ ଦିଗରେ ପ୍ରସ୍ଥାନ କଲେ। ରାକ୍ଷସ ପୁଲୋମ ତ ସୁଯୋଗ ଅପେକ୍ଷାରେ ଥିଲା। ସଙ୍ଗେ ସଙ୍ଗେ ଋଷି ଆଶ୍ରମରେ ଆସି ଉପସ୍ଥିତ ହୋଇଗଲା। ଏକ ଋଷିର ଛଦ୍ମବେଶରେ ଆସିଥିବା ରାକ୍ଷସକୁ ଚିହ୍ନି ନ ପାରି ଋଷିପତ୍ନୀ ପୁଲୋମା ତାକୁ ଆଦରପୂର୍ବକ କୁଟୀର ଭିତରକୁ ନେଇ ପଦ ପ୍ରକ୍ଷାଳନ କଲେ ଓ ଉତ୍ତମ ଭୋଜନର ବ୍ୟବସ୍ଥା କରିବା ଭିତରେ କାମାସକ୍ତ ରାକ୍ଷସ ମୁନିପତ୍ନୀଙ୍କୁ ପଛପଟୁ ଭିଡ଼ି ଧରି କାମ ଭିକ୍ଷା କରିବାକୁ ଲାଗିଲା। ଭୟ ତଥା ଆଶ୍ଚର୍ଯ୍ୟଚକିତ ପୁଲୋମା ଯେତେ ଆକୁଳ ବିକଳ ହେଲେ ମଧ୍ୟ ରାକ୍ଷସ ତାଙ୍କୁ ଛାଡ଼ିଲା ନାହିଁ ଏବଂ ଅଗ୍ନିଦେବ ଯେତେବେଳେ ତା ସହିତ ଯୁଦ୍ଧ କରିବା ପାଇଁ ଆହ୍ୱାନ କଲେ, ସେ ଏକ ବିରାଟକାୟ ବରାହ ରୂପ ଧାରଣ କରି ଅଗ୍ନିଦେବଙ୍କୁ ଯୁଦ୍ଧରେ ପରାସ୍ତ କରିଦେଲା ଓ ଗର୍ଭବତୀ ଋଷିପତ୍ନୀଙ୍କୁ ଧରି ପଳାଇ ଯିବାକୁ ବସିଲା। ଏହି ଝିଙ୍କାଟଣା ଭିତରେ ଗର୍ଭସ୍ଥ ଶିଶୁଟି ସମୟ ପୂର୍ବରୁ ଗର୍ଭ ଭିତରୁ ଭୂପତିତ ହେଲା। କିନ୍ତୁ ଶିଶୁଟିର ଦେହରେ ଥିଲା ଶତସିଂହର ପରାକ୍ରମ ଓ ମାର ବିକଳ କ୍ରନ୍ଦନରେ ଏମିତି ଅଭିଭୂତ ହୋଇପଡ଼ିଲା ଯେ ତା ଆଖିରୁ ବିକିରଣ ହେଉଥିବା ତେଜ ଶକ୍ତିକୁ ରାକ୍ଷସ ଉପରେ କେନ୍ଦ୍ରୀଭୂତ କରିବା ମାତ୍ରେ ରାକ୍ଷସଟି ମୁହୂର୍ତ୍ତକ ଭିତରେ ଭସ୍ମୀଭୂତ ହୋଇଯାଇଥିଲା। ଅସମୟରେ ଗର୍ଭଚ୍ୟୁତ ହୋଇଥିବାରୁ ଜନ୍ମିତ ବାଳକଟିର ନାମ ଚ୍ୟବନ ବୋଲି ରଖାଯାଇଥିଲା। ସେହି ବାଳକ କାଳକ୍ରମେ ମହାଜ୍ଞାନୀ, ମହାତପା, ମହାଋଷି ଚ୍ୟବନ ନାମରେ ବିଖ୍ୟାତ ହୋଇଥିଲେ ଓ ବିଭିନ୍ନ ଚେରମୂଳିରୁ ପ୍ରସ୍ତୁତ କରିଥିଲେ ଏମିତି ଏକ ଔଷଧୀୟ ପଦାର୍ଥ, ଯାହା ସେବନ କରି ସେ ବୃଦ୍ଧାବସ୍ଥାରେ ନବଯୌବନ ପ୍ରାପ୍ତ ହୋଇଥିବା କଥା ପୁରାଣ ଶାସ୍ତ୍ରରେ ଉଲ୍ଲିଖିତ ଅଛି। ଉକ୍ତ ଔଷଧୀୟ ଦ୍ରବ୍ୟଟି ଚ୍ୟବନପ୍ରାଶ ନାମରେ ଜଗତ ବିଖ୍ୟାତ ଓ ଆମମାନଙ୍କ ମଧ୍ୟରେ ଏମିତି କେହି ନଥିବେ ଯିଏ କେବେ ହେଲେ ଏହା ସେବନ କରିନଥିବେ। ଋଷି ଚ୍ୟବନଙ୍କ ଭ୍ରାତା ଶୁକ୍ର କାଳକ୍ରମେ ମହାପଣ୍ଡିତ ଶୁକ୍ରାଚାର୍ଯ୍ୟ ଉପାଧିରେ ଭୂଷିତ ହୋଇ ରାକ୍ଷସମାନଙ୍କର ମହାନ ଗୁରୁ ହେବାର ସୌଭାଗ୍ୟ ପ୍ରାପ୍ତ ହୁଅନ୍ତି। ତାଙ୍କ ବଂଶରେ ଋଷି ଯମଦଗ୍ନି ଏବଂ ପରଶୁରାମ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ଆପଣ ଶୁଣୁଥିଲେ କ୍ଷୁଦ୍ର ଗଳ୍ପ ଚ୍ୟବନପ୍ରାଶର ଜନ୍ମ କାହାଣୀ। ଲେଖିଥିଲେ ଅଚ୍ୟୁତାନନ୍ଦ ଦାସ। ଯଦି ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି କାହାଣୀକୁ ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।